ମାସ କୃଷ୍ଣପକ୍ଷ ଚତୁର୍ଥୀ, ଯାହା ହେଉଛି ପବିତ୍ର ମହାଶିବରାତ୍ରି। ଦେବଦେବ ମହାଦେବଙ୍କର ଏହି ପବିତ୍ର ପୂଜା ଉତ୍ସବରେ ଆଜି ଆମେ ଅଛୁ, ପହଞ୍ଚିଛୁ, ଯାହାକି କୁହାଯାଏ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର। ଏହା ହେଉଛି କଳାରାହାଙ୍ଗର ଜଳେଶ୍ୱର ଶିବ ମନ୍ଦିର। ଏହାର ବହୁତ ପୁରୁଣା ଇତିହାସ ଅଛି ଏବଂ ମନ୍ଦିର ବି ବହୁତ ପୁରାତନ। ଆମ ସହିତ ଏ ମନ୍ଦିରର ପୂଜକ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କଠୁ ବୁଝିବା କି ମନ୍ଦିରର କେଉଁ ଭଳିଆ ବିଧି ରହେ ଆଉ ମହାଶିବରାତ୍ରି ଦିନ କ'ଣ କ'ଣ ସବୁ ନୀତିକାନ୍ତି ଏବଂ ବିଧି ସବୁ ରହୁଛି। ଭାଇନା, କାଲି ଯେଉଁ ଆପଣଙ୍କର ମହାଶିବରାତ୍ରି ଅଛି, ତା ଉପରେ କ'ଣ ନୀତିକାନ୍ତି ସବୁ ରହିବ?
ଆଜ୍ଞା, ନମସ୍କାର। ଆଜ୍ଞା। ଆମର ନୀତିକାନ୍ତି ରାତି 3ଟାରେ ଆମର ଠାକୁରଙ୍କର ସେବା ପୂଜା ହେବ, ଆରମ୍ଭ ହେବ ଓ ସେବା ପ୍ରଥମ ନୀତି ଆମର 3ଟା 15ରୁ ଆରମ୍ଭ ହେବ ଓ ଦ୍ୱିତୀୟ ନୀତି ଦିନ 12ଟାରେ ଆରମ୍ଭ ହେବ। ତୃତୀୟ ନୀତି ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଆମର ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କର ତିନିଟା ନୀତି ଇଏ କରାଯିବ, ତିନିଟା ଭେଷ କରାଯିବ ଆଉ ତିନି ବେଶରେ ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବ ଆମର ଦର୍ଶକମାନଙ୍କୁ, ଆମର ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ ଓ ଆମ ଜଳେଶ୍ୱରଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲିବ ଓ ଏହା ମୋର ଏତିକି।
ମହାଦୀପ କେମିତି କ'ଣ ଉଠିବ ତାର?
ମହାଦୀପ ରାତି 10ଟା 45 ମିନିଟରେ ଉଠିବ। ଏଇଟା ଆମର ପରମ୍ପରା ନୀତି ଅନୁସାରେ ମହାଦୀପ ଉଠିବ। ଆଉ ଆମେ ସବୁ ସେବକ ଆଉ ଆମର ଗ୍ରାମର ମୁଖ୍ୟ ସମସ୍ତେ ଉପସ୍ଥିତ ରହି ମହାଦୀପ ଦର୍ଶନ କରି ପ୍ରଭୁ ଶ୍ରୀ ଜଳେଶ୍ୱରଙ୍କୁ ଆମେ ମହାଦୀପ ଦାନ କରିବୁ।
କାଲି କ'ଣ କ'ଣ ମହାଦେବଙ୍କୁ ଲାଗି କରାଯିବ?
କାଲି କରାଯିବ ପ୍ରଥମ ସକାଳୁ ଆମର ଖଜା ଭୋଗ ଓ 12ଟା ବେଳକୁ ଆମର ନୀତି ଭୋଗ, ଅନ୍ନ, ଡାଲି, ଡାଲମା ଆଉ କ୍ଷୀରି ଆଉ ପିଠା, ଦହି ଏ ଆମ ଜଳେଶ୍ୱରଙ୍କୁ ଅର୍ପଣ କରାଯିବ। ସନ୍ଧ୍ୟାବେଳେ ଆମର ଖଜା ଆଉ ଶିରିଣୀ ଆମ ଜଳେଶ୍ୱରଙ୍କୁ ଅର୍ପଣ କରାଯିବ।
ଏବେ ଆମେ କଥା ହେଉଥିଲେ ପୂଜକଙ୍କ ସହିତ। ଏବେ ମନ୍ଦିରର କର୍ମକର୍ତ୍ତା କମିଟିର ମେମ୍ବର ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେଉଁଭଳି ଭାବେ ପ୍ରସ୍ତୁତି କରିଛନ୍ତି ସେମାନେ ଆଉ କେତେ ଉତ୍ସାହିତ ଅଛନ୍ତି ମହାଶିବରାତ୍ରି ପାଇଁ। ଆସନ୍ତୁ, ଆମେ କଥା ହେବା। ଆଜ୍ଞା, ଆପଣଙ୍କର ଯେଉଁ ଏଇ ମନ୍ଦିର ଅଛି, ତା ପାଇଁ କ'ଣ ସବୁ ପ୍ରସ୍ତୁତି ରହୁଛି ମହାଶିବରାତ୍ରି ଉପଲକ୍ଷେ?
ଜୟ ଜଳେଶ୍ୱର। ମୁଁ ମଙ୍ଗରାଜ ସାହୁ, ଗ୍ରାମ୍ୟ କମିଟିର ଜଣେ ମେମ୍ବର। ଯେହେତୁ ଏଇଟା ଆମର 900 ବର୍ଷର ପୁରୁଣା ମନ୍ଦିର ଏବଂ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅନୁସାରେ ଏହା ଅନ୍ତର୍ଭୁକ୍ତ, ତେଣୁ ମନ୍ଦିରର ନୀତିକାନ୍ତି ତ ଆପଣ ଶୁଣିଲେ। ଏହା ବାଦ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୁଚାରୁ ରୂପେ କିଭଳି ଦର୍ଶନ କରିବେ, ଦର୍ଶନ ବ୍ୟବସ୍ଥା ସହିତ ରାତିରେ ମହାଦେବ ଉଠିଲା ପରେ ସମସ୍ତେ କିଭଳି ଅନ୍ନ ମହାପ୍ରସାଦ ଖାଇବେ, ସେ ବ୍ୟବସ୍ଥା ବି କରାଯାଇଛି। ପ୍ରସାଦର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ କରାଯାଇଛି ଏବଂ କରାଯାଇଛି କମିଟି ତରଫରୁ।
କେତେ ଜନସମାଗମ ହେବାର ଆଶା କରୁଛନ୍ତି ଆପଣ?
ଜନସମାଗମ ଅନ୍ତତଃ 10,000ରୁ ଉର୍ଦ୍ଧ୍ୱ ହେବ।
ପ୍ରଶାସନିକ ସ୍ତରରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନିକ ସ୍ତରରେ ଥାନାଙ୍କୁ ଆମେ ଅବଗତ କରିଦେଇଛୁ। ସେମାନେ ବି ତାଙ୍କର ପୋଲିସ ଆରେଞ୍ଜମେଣ୍ଟ ଯେଭଳି କରିବା କଥା ସେ ସେଭଳି କରିବେ। ତେବେ ତାଙ୍କ ସହିତ ବି ଆମେ ଏଠି ଯେହେତୁ ରହିଛୁ, ଗ୍ରାମର କମିଟିର ସମସ୍ତେ ଏବଂ ସେବକମାନେ ବି ସମସ୍ତେ ଭଲେଣ୍ଟିୟର ଭଳି କାମ କରି ସୁଚାରୁ ରୂପେ ମିଳିତ ଭାବରେ ଏ କାମଟି କରାଯାଏ।
କମିଟି କେତେ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ମହାଶିବରାତ୍ରି ପାଳନ କରିବା ଅବସରରେ? ଆପଣଙ୍କୁ ବହୁତ କିଛି ସମୟ ଦେବାକୁ ପଡ଼ୁଥିବ ଏଇ ଜିନିଷରେ, ତ କେମିତି କ'ଣ ପ୍ରସ୍ତୁତି ସବୁ ଇଏ କରୁଛନ୍ତି?
ନା, ପ୍ରତିବର୍ଷ ଆର୍କିଓଲୋଜି ତରଫରୁ ସେମିତି ବିଶେଷ କିଛି ସାହାଯ୍ୟ ନଥାଏ। ଗ୍ରାମ୍ୟ କମିଟି ତରଫରୁ ଏବଂ ମନ୍ଦିର ସେବକମାନଙ୍କ ତରଫରୁ ମିଳିତ ଭାବରେ ସମସ୍ତେ ମିଶିକରି ଏ କାମଟି କରୁ।
ଆମେ କଥା ହେଉଥିଲୁ ଗ୍ରାମ କମିଟିର ଜଣେ ମେମ୍ବରଙ୍କ ସହିତ, ଯିଏକି ଆମକୁ କହୁଥିଲେ କେଉଁଭଳି ଭାବେ ସବୁ ପ୍ରସ୍ତୁତି ରହୁଛି। ପ୍ରଶାସନ ସ୍ତରଠୁ ଆରମ୍ଭ କରିକି ଗ୍ରାମ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ବହୁତ ତତ୍ପର ଆଉ ତୟାର ଅଛନ୍ତି। ଆଗକୁ ମହାଶିବରାତ୍ରିର ପାଳନ ଅବସରରେ ସେମାନେ କେମିତି ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଯିବ, ଭକ୍ତମାନେ ଶ୍ରଦ୍ଧାଳୁମାନେ କିଭଳି ପ୍ରସାଦ ସେବନ କରିପାରିବେ, ମହାଦୀପ କେମିତି ଶାନ୍ତି ଶୃଙ୍ଖଳାର ସହିତ ଉଠିବ, ସେ ପ୍ରତି ସେ ଆମେ ତାଙ୍କ ମନ୍ତବ୍ୟ ରଖୁଥିଲେ। ଚାଣକ୍ୟ ମିଶ୍ର, ଜ୍ୟୋତିପ୍ରଭା ନ୍ୟୁଜ୍।